ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି, ବାସ୍ ଟିକେ ଥଣ୍ଡା ହେଇଯାଇଛି ଯେହେତୁ ଏମିତି ତଣ୍ଟିଟା ଟିକେ ବସିଯାଇଛି, ବାକି ଆଉ ସବୁ ଓକେ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଆଜିର ବ୍ଲଗ୍ସଟି କ'ଣ ଆରମ୍ଭ କରିବା କ'ଣ ନାହିଁ। ତ ଆପଣମାନେ ଯେହେତୁ ଜାଣିଛନ୍ତି ଖରା ଦିନ ଚାଲିଛି, ଖରା ଦିନ ଏମିତି ତାଳ ସଜ ମିଳେ, ଆଉ କେଉଁ ଟାଇମ୍ରେ ମିଳେନି। ତ ଫାଇନାଲି ଆଜି ଆପଣମାନଙ୍କୁ ଚାଲନ୍ତୁ ମୁଁ ନେଇଯିବି ଆମ ବାଡ଼ିକି। ତ ବାଡ଼ିରେ ଦେଖିବା ଏମିତି କ'ଣ ସବୁ ଆମର ଗଛ ଅଛି ଆଉ କେତେ ତାଳ ଗଛ ଅଛି ବାଡ଼ିରେ ଆଉ କ'ଣ କେମିତି ମାନେ ପିଲାମାନେ ସବୁ ତାକୁ କାଟିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାଟିକି ତାଳ ସଜ ଆମର ହେଲାଣି କି ନାହିଁ ସେଇଟା ବି ଦେଖିବା ଏମିତି। ତ ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଦେଖିପାରୁଛନ୍ତି ଏଇଟା ହେଉଛି ଆମର ମାନେ ବାଡ଼ି। ତ ସେମିତି କିଛି କହିବାକୁ ଗଲେ ବାଡ଼ିରେ ବିଶେଷ କିଛି ମାନେ ଫଳନ୍ତି ଗଛ ଏବେ ନାହିଁ। ଏଇଟା ହେଉଛି ଆମର ପିଜୁଳି ଗଛ। ପିଜୁଳି ତ ବହୁତ ଫଳେ, ଯେହେତୁ ପିଜୁଳି ଟାଇମ୍ ହେଇନି। ତ ଏସବୁ ତାଳ ଗଛ ଆପଣମାନେ ଦେଖିପାରୁଛନ୍ତି, ବାଡ଼ିରେ କେବଳ ତାଳ ହିଁ ଗଛ, ତାଳ। ଆଉ ତାଳ ଗଛରେ ମାନେ ଏତେ ସାରା ତାଳ ହେଇଛି ଯେ ବିଶ୍ୱାସ କରିବେନି ଟୋଟାଲି। ଦେଖନ୍ତୁ ମାନେ ବହୁତ ତାଳ ହେଇଛି। ଆଉ ଏତେ ଏତେ ବଡ଼ ଗଛରୁ ତ ଆମେ କାଟି ପାରିବାନି, ତ ଯେହେତୁ ତ ଆମେ ଗୋଟେ ଛୋଟ ଗଛ ଦେଖିକି ତ ଚାଲନ୍ତୁ ଏମିତି କାଟିବା ଏମିତି। ମୋତେ ଲାଗୁଛି ଏଇ ଗଛଟା ଛୋଟ ଯେହେତୁ ଅଛି, ଏଇଠୁ ମାନେ ପନକ ଆଙ୍କୁଡ଼ା ଲଗେଇକି, ଆଙ୍କୁଡ଼ାରେ ପନକ ଲଗେଇକି ଏମିତି ତ କାଟି ହେବ। ତ ଚାଲନ୍ତୁ ଏଇ ଗଛରୁ ହିଁ ମାନେ ଫାଇନାଲ୍ ଏଇ ଗଛରୁ କାଟିବା। ତ ତା ସହିତ ଆପଣମାନଙ୍କୁ ଦେଖାଉଛି। ତ ବାଡ଼ିରେ ଦେଖିପାରୁଛନ୍ତି ଆମର ବାପା ଲେମ୍ବୁ ଗଛ ଲଗେଇଥିଲେ, ଯେହେତୁ ଲେମ୍ବୁ ଗଛରେ ଏଥର ବୋଧେ ହେଇଛି, ଦେଖିବା। ଦେଖିପାରୁଛନ୍ତି ଛୋଟ ଛୋଟ ଲେମ୍ବୁ ସେପଟରେ ଦୁଇଟା ତିନିଟା, ଏପଟରେ ଗୋଟେ, ଏଠି ଗୋଟେ, ଏଠି ଗୋଟେ ହେଇଛି। ତ ଇଏ ହେଲା କଥା। ତ ଚାଲନ୍ତୁ ଏବେ ଆମେ ତାଳ କାଟିବା। ଚାଲନ୍ତୁ କ'ଣ କେମିତି ତାଳ କାଟିବା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ତ ପିଲାମାନେ ଏଠି ତାଳ କାଟୁଛନ୍ତି, ବହୁତ ଆରାମସେ ବି କାଟି ଦେଇପାରୁଛନ୍ତି। ତ ଇଏ ହେଲା କଥା। ଏବେ ଚାଲନ୍ତୁ ତାକୁ କାଟିକି କ'ଣ କେମିତି ଦେଖିବା ହେଇଛି କି ନ ହେଇଛି ତାଳ ସଜ, ତାପରେ ଖାଇବା। ପାରୁଛନ୍ତି ହାପି ଆମର ଏଠି ତାଳ କାଟୁଛି, ପୁରା ସୁନ୍ଦର ଭାବରେ ପୁରା ତାଳ ହେଇଛି। ୱାଓ, ହେଇଛି।
ବଢିଆ ମିଠା।
ମିଠା ନା? ପୁରା ମିଠା ପୁରା। ର ପିଇ ଦିଏ ପାଣିଟା।
ପ୍ରବଳ ମିଠା। କଷ ହେଇଯିବ ବା।
କେମିତି ଲାଗୁଛି? ଟେଷ୍ଟି ନା? ପୁରା ଟେଷ୍ଟି, ପୁରା ମିଠା ପୁରା। ଏସବୁ ଦେଖିପାରୁଛନ୍ତି, ଏଟା ହେଉଛି ମାନେ ଖରା ଦିନ ପୁରା ତାଳ ଖାଇବା ନିହାତି ଦରକାର। ଖାସ କରିକି ଆମ ବାଡ଼ିରେ ପୁରା ତାଳ ବଗିଚା ଅଛି। ତ ଯେଉଁମାନଙ୍କର ତାଳ ଦରକାର ଖାସ କରିକି ଆମ ଘରକୁ ପଳେଇ ଆସନ୍ତୁ, କାଟିକି ନେଇଯାଆନ୍ତୁ ଆମ ଗଛରୁ।
ମୁଁ ପାଲୁଛି ପାଲୁଛି, ଗଳିବନି।
ଖରାପ ହେଇଯିବ।
ନା ନା, ଛାଡ଼, ଗଳିବନି। ଛାଡ଼, ଛାଡ଼, କାଟିବ ନା, ଛାଡ଼, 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 ତୁ ଛାଡ଼।
ହେ ଭଗବାନ!
ଆରେ ଏଟା ବନିଛି ରେ, ପାଚି ନାହିଁ।
ପାଚି ଯାଇଛି, ପାଚି ଯାଇଛି।
ଦେଖାଯାଉନି ଆଖିବା।
ପୁରା ଗୁଡ୍ ଆଇଡ଼ିଆ। ଗୁଡୁ ଯେମିତି ପଡ଼ିଥିଲା ପୁରା ଖରାପ ହେଇଯାଇଥାନ୍ତା। ଏ ଗଲା, ଏ ଭଗବାନ, ତଥାପି ସେଭ୍ ହେଇଛି। ବହୁତ ଛୁଆମାନେ ମାନେ ଶାଢ଼ୀ ଫାଢ଼ୀ ଧରିକି ବହୁତ କଷ୍ଟରେ ପାରିଲେ, ଫାଇନାଲି ମାନେ ଫଳଟା ପାରିଲେ। ବହୁତ ବି ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଛନ୍ତି। ତ ଫଳର ନାଁ ଯଦି ଆପଣମାନେ ଜାଣିଛନ୍ତି ନିହାତି ମୋତେ କମେଣ୍ଟସ୍ କରିବେ। ଆଉ ଇଏ ହେଲା କଥା। ତ ଚାଲନ୍ତୁ ଏବେ ତାଳ ଖାଇବା, କ'ଣ କେମିତି ଟେଷ୍ଟ ଅଛି ନିହାତି ଆପଣମାନଙ୍କୁ କହିବି।
ଛିଲୋ ଟଙ୍କ ପାଣି।
ହେଇଛି ନା? ୱାଓ!
ମୋ ଆଖିରେ ପଇଲାନି, ଦେଖ ମୋ ଆଖିରେ।
ତୁ ଗୋଟେ କାମ କର, ଆମ ସବୁ ତାଳ ଗୁଡ଼ା କାଟି ନେଇଯା, ନେଇକି ମାର୍କେଟ ସବୁ ବିକ୍ରି କରିଦେ।
ଏଇ।
ବୁଝିପାରିଲୁ?
ମୁଁ ବେପାରୀ।
ବେପାରୀ ନହେଲେ
ନେ ନେ, ତୁ ଖା, ମୁଁ ତୋର କାଟି ଦଉଛି।
ତମର ହେଇନି?
ତ ଦେଖୁଛନ୍ତି ଆମର ଏଠି ତାଳ କଟା ଚାଲିଛି। ଗୁଡୁ ଆମର ତାଳ କାଟୁଛି, ସମସ୍ତେ ଖାଉଛନ୍ତି, ଏଠି ବସିଛନ୍ତି। ମାମାଲି କଥା ଦେଇନା ତାଳ, ମନ ଦୁଃଖ କରୁଛି ଛୁଆଟା। ଗୁଡି, କେତେଟା ଖାଇଛୁ ତାଳ? ସତ ମାନିବୁ? ଗୋଟେ। ତ ସୁନା କଣ ପାଇଁ ଖାଇନୁ? ଦିଆ ହେଇନି କି? ହାପିକି ଦିଆ ହେଇନି। ବିଚରା କଷ୍ଟ କରିକି କାଟିଲା, କିନ୍ତୁ ତାକୁ ଦେଇନାହାନ୍ତି। ଗୁଡୁ ଖାଇଛୁ?
ଖାଇକି ଥୋଇଛୁ ସେଠି।
ମୁଁ ଭାବିଲି ଦେଇନାହାନ୍ତି। ଗୁଡୁ କେତେଟା ଖାଇଛୁ? ଖାଇନି ଗୋଟେ, କାନ୍ଦି କିନ୍ତୁ ଘରୁ ଟେକି ନେଇଯାଇଛି।
ଆଣେ ଚାମଚ ଆଣ ଯାଇକି।
ସାନକୁ ଗୋଟେ ରଖିଲେ ତାଙ୍କ ଘରକୁ ଦିଟା ଦେଇଦେ।
ସେଇ ଦିଟା ନେ, ଦିଟା ନେ। ଗୋଟେ ଧୋଇଦେ ଟିକେ, ଧୋଇଦେ ଟିକେ ପାଣି।
ତିନିଟା ଯାକ କାଦୁଅ ବା।
ଦେଖିକି ହାତ।
ଜରି ଦନ।
ବେଶୀ କଷ୍ଟ ହବ।
ନେ ମନ୍ତ୍ରୀ।
ଖାବେ।
ମଝିରୁ କାଟି ଦଉନୁ।
ଖାଇବ ମାନେ କଣ ହେଇଛି?
ସିଏ କାଟି ପାରିଲେ ଦେବେ।
ହାତ ଖସୁଛି ଦେଖିକି। ହଁ।
ତମ ସାଙ୍ଗେ ନା କାଟି ପାଖକୁ ଯାଇନଥିଲି।
ହଁ, କିଏ?
ଦିଏ ସେ ପନିକିରେ।
ସେଇଟା ଭଲ ହବ।
ଭାରି ଜଣେ।
ଏ ମନ୍ତ୍ରୀ ଦିଆ।
ନେ ମ, ଗୋଟିଏ ଖାଇଛୁ।
ଭାଇ ବସିକି ଆସୁଥିଲ ନା?
ହୁଁ।